ତମେ?
ଡମ୍ବୁର ବଳିୟାର ସିଂହର ଭଣଜା ବିକ୍ରମ ସିଂ। ତୁ ତାହେଲେ ସେଇ ହାରାମଜାଦି ଯିଏ ମୋ ଭଉଣୀ ବନ୍ୟାର ଜୀବନକୁ ବର୍ବାଦ କରିଦେଇ ଶେଷରେ ତାକୁ ଏ ଘରୁ ବାହାର କରିଦେଲୁ।
ମିଛ କଥା, କେହି ତାକୁ ଏ ଘରୁ ବାହାର କରିନାହାନ୍ତି, ସେ ତା ନିଜ ଇଚ୍ଛାରେ ଚାଲି।
ଆବେ ଚୁପ୍, କିଛି ଶୁଣିବିନି। ତୁ ଯେମିତି ମୋ ଭଉଣୀର ଜୀବନକୁ ବର୍ବାଦ କରିଦେଇଛୁ, ଠିକ୍ ସେମିତି ତତେ ମୁଁ ଏଠୁ ଉଠେଇ ନେଇ ତୋ ଜୀବନକୁ ମୁଁ ବର୍ବାଦ କରିଦେବି। ଚାଲିଆ ମୋ ସହିତ, ଚାଲିଆ କହୁଛି।
ଆକାଶ, ଆକାଶ କିରେ? ଆକାଶ, ଆରେ ଦୌଡ଼ିଆ।
ମତେ ଆଗେ କହ, ସେ ଡମ୍ବୁର ଗାଡ଼ି କାହିଁକି ଆମ ଘରକୁ ଆସିଥିଲା?
ଆରେ ସେ କଥା ପରେ। ଆରେ ଗୁଣ୍ଡା ଆସି ନୀଳିମାକୁ ଉଠେଇ ନେଇଗଲା। ଯା, ନୀଳିମାକୁ ରକ୍ଷା କର।
ତମେ ଜମା ବ୍ୟସ୍ତ ହନି ଭାଇ, ମୁଁ ଠିକ ଜାଣିଛି ସେ ଡମ୍ବୁରୁ ବଳିୟାର ସିଂହର କାମ। ସବୁ ସାଙ୍ଗେ ସବୁ ଥାନାକୁ ଫୋନ କରେ ଟୋଟାଲ ସହର ସିଲ୍ କରିଦଉଛି। ମେଡିକାଲ ଚାଲ ଭାଇ।
ଚାଲ ଚାଲ।
କବାଟ କାହିଁ ବନ୍ଦ କରୁଛ? ଏଇଟା କୋଉ ଜାଗା?
ସେସବୁ ବିଷୟରେ ଜାଣିବା ତୋର କିଛି ଦରକାର ନାହିଁ। ଚୁପଚାପ ମୋ କଥା ରାଜି ହେଇଯା।
କୋଉ କଥା?
ମାମୁଙ୍କ ହୁକୁମ ଅନୁସାରେ ତତେ ନେଇ ତାଙ୍କ ପାଖରେ ପହଞ୍ଚିବାର କଥା, କିନ୍ତୁ ତତେ ଦେଖିସାରିଲା ପରେ ମୋ ମୁଣ୍ଡଟା ବିଲକୁଲ ଗୋଳମାଳ ହେଇଯାଉଛି। ଏମିତି ସୁନ୍ଦରୀ ଝିଅ ପୃଥିବୀରେ ଅଛନ୍ତି ଏକଥା ଏବେ ବି ସୁଦ୍ଧା ମୁଁ ବିଶ୍ୱାସ କରିପାରୁନି। ସେଇଥିପାଇଁ ଥରୁଟିଏ ହଉ ପଛେ ମୁଁ ତତେ ଉପଭୋଗ କରିବାକୁ ଚାହେଁ।
ଦେଖ ବିକ୍ରମ, ତମେ ଚାହିଁଲେ ମୋର ଅନେକ କିଛି କ୍ଷତି କରିପାରିବ, ଏମିତିକି ମୋ ଜୀବନଟା ନେଇ ଯାଇପାରିବ, ହେଲେ ମୋ ଇଚ୍ଛା ବିରୁଦ୍ଧରେ ତମେ ମତେ ଉପଭୋଗ କରିପାରିବନି, କାରଣ ମୁଁ ଆତ୍ମହତ୍ୟା କରିପାରେ। ଦରକାର ପଡ଼ିଲେ ଏଇ କାନ୍ଥରେ ମୁଣ୍ଡ ପିଟି ମୁଁ ମୋ ମୁଣ୍ଡକୁ ଦି ଫାଳ କରିଦେବି।
ନାଇଁ!
ଶୁଣ ବିକ୍ରମ, ଯୋଉ ମୁହୂର୍ତ୍ତରୁ ତମେ ମତେ ସେ ଘରୁ ଉଠେଇ ଆଣିଛ, ସେଇ ମୁହୂର୍ତ୍ତରୁ ମୁଁ ବଦନାମ ହେଇସାରିଛି। ଢୋଲ ବାଡ଼େଇ ମୋ ଚରିତ୍ରର ମୁଁ ଯେତେ ସଫାଇ ଦେଲେ ବି କେହି ମୋ କଥା ବିଶ୍ୱାସ କରିବେନି। ତାହେଲେ ମୁଁ ବଞ୍ଚି ରହି ଲାଭ କ'ଣ?
କିନ୍ତୁ କାହିଁକି ମରିବା ପାଇଁ ତୋର ଏତେ ଜିଦ୍? ଏଇ, ମୁଁ କ'ଣ ମଣିଷ ନୁହଁ? ମୁଁ କ'ଣ ପୁରୁଷ ନୁହଁ? ଏଇ, ତୁ ଯଦି ଭାବୁଥାଉ ମୁଁ ଗୋଟେ ଭଡ଼ାଟିଆ ଗୁଣ୍ଡା କି ସୁପାରି କିଲର, ତାହେଲେ ସେଇଟା ତ ଭୁଲ ଧାରଣା। ବର୍ତ୍ତମାନ ମୋ ମାମୁଙ୍କ ଅର୍ଦ୍ଧାଧିକ ସମ୍ପତ୍ତିର ମୁଁ ହେଉଛି ମାଲିକ। ତତେ ଥରୁଟିଏ ଉପଭୋଗ କରିବା ପାଇଁ ତୁ ଯାହା ଚାହିଁବୁ, ଯେତେ ଟଙ୍କା ଚାହିଁବୁ, ମୁଁ ତୋତେ ଦେଇପାରିବି।
ବନ୍ଦ କର ବିକ୍ରମ, ବନ୍ଦ କର। ମୁଁ ଦେହଜୀବୀ ବେଶ୍ୟା ନୁହଁ ଯେ କାହାର ଉପହାର ଲୋଭରେ ମୁଁ ଦେହ ଦାନ କରିବି।
ନା!
ଚରିତ୍ରର ମୂଲ୍ୟ ଠାରୁ କୌଣସି ଜିନିଷର ମୂଲ୍ୟ ଅଧିକା ହେଇନଥାଏ।
ତାହେଲେ ତୁ କ'ଣ ଚାହୁଁଛୁ?
ସାରା ଜୀବନ ପାଇଁ ମତେ ତମେ ନିଜର କରିପାରିବ?
ମାନେ?
ତମେ ମତେ ବାହା ହେଇପାରିବ?
ଏଇ, କ'ଣ କହୁଛୁ ତୁ? ତୁ ମୋ ସହିତ ଛଳନା କରୁନୁ ତ?
ମୋ କଥା ବିଶ୍ୱାସ କରିବା ପାଇଁ ତମେ ମତେ ଯାହା କହିବ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି, ହେଲେ ତମ ସହିତ ମୋର କିଛି ସର୍ତ୍ତ ରହିବ।
ଝାକାସ୍! କିଛି ସର୍ତ୍ତ ନୁହେଁ ନୀଳିମା, କିଛି ସର୍ତ୍ତ ନୁହେଁ। ତମେ ଯାହା କହିବ ମୁଁ ତମର ସବୁ କଥା ରାଜି। ତମେ ଯଦି କାହା ଜୀବନ ନେବାକୁ ଚାହିଁବ, ତାହେଲେ ତା କଟା ମୁଣ୍ଡକୁ ଆଣି ତମ ପାଦ ତଳେ ମୁଁ ଥୋଇଦେବି।
ନାଇଁ ବିକ୍ରମ, ସେସବୁ କାମ କରିବାକୁ ମୁଁ ତମକୁ କେବେ ବି କହିବିନି, ବରଂ ସେସବୁ କାମ ନ କରିବା ପାଇଁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରିବି।
ତାହେଲେ ତୁ କ'ଣ ଚାହୁଁଛୁ?
ଦସ୍ୟୁ ରତ୍ନାକରର କାହାଣୀ ଶୁଣିଛ? ନିଜ ପରିବାରକୁ ଖୁସିରେ ରଖିବା ପାଇଁ, ନିଜ ପରିବାର ମୁହଁରେ ହସ ଦେଖିବା ପାଇଁ ନିର୍ଜନ ରାସ୍ତାରେ ନିରୀହ ଲୋକଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରୁଥିଲା, ମହଣ ମହଣ ପାପର ବୋଝକୁ ମୁଣ୍ଡରେ ମୁଣ୍ଡେଇଥିଲା। ହେଲେ ଯେଉଁଦିନ ବ୍ରହ୍ମା ଆଉ ନାରଦଙ୍କ କଥାରେ ସେ ଯାଇ ତା ପରିବାର ଲୋକମାନଙ୍କୁ ପଚାରିଲା, ତା ପାପରେ ସେମାନେ ଭାଗିଦାର ହେବେ କି ନାହିଁ, ସମସ୍ତେ ମନା କରିଦେଇଥିଲେ। ସେଇଦିନଠାରୁ ଦସ୍ୟୁ ରତ୍ନାକର ଦସ୍ୟୁ ବୃତ୍ତି ଛାଡ଼ି ରାମ ନାମ ଜପିବା ଆରମ୍ଭ କଲା।
କିନ୍ତୁ ଏସବୁ ଗପ ମତେ ଶୁଣିବାର ମାନେ କ'ଣ ଅଛି?
ତମେ ତ ମାମୁଁ କଥାରେ ଅନେକ ପାପର ବୋଝକୁ ମୁଣ୍ଡରେ ମୁଣ୍ଡେଇଛ, ଯୋଉ ପାପର ପ୍ରାୟଶ୍ଚିତ କେବଳ ତମକୁ ହିଁ କରିବାକୁ ପଡ଼ିବ, କେହି ସେଥିରେ ଭାଗିଦାର ହେବେନି।
ଏଇ, ସତରେ ତୁ କ'ଣ? ତତେ ଏଯାଏ ମୁଁ କିଛି ବୁଝିପାରୁନାହିଁ। ମୋ ଭଳି ଗୋଟେ ଅମଣିଷ ପଶୁ ତୋର ଏତେ କ୍ଷତି କଲା ପରେ ବି ତୁ ମୋତେ ଅଭିଶାପ ନ ଦେଇ ମୋ ମଙ୍ଗଳ ଚିନ୍ତା କରୁଛୁ। ମୋତେ ତୁ ଭଲ ଉପଦେଶ ଦେଉଛୁ।
ଥରେ କହିଛି ବିକ୍ରମ, ମୁଁ କେବେ ହେଲେ ମୋ ପରିଚିତ ସମାଜକୁ ଆଉ ଫେରି ଯାଇପାରିବିନି। ତମକୁ ନେଇ ସାରା ଜୀବନ ଜୀବନସାଥୀ କରିବାର ନିଷ୍ପତ୍ତି ନେଇସାରିଛି ଯେତେବେଳେ, ତମକୁ ଅଭିଶାପ ଦେବି କାହିଁକି? ବରଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ତମ ପାଦରେ କଣ୍ଟାଟିଏ ନ ଫୁଟୁ, ଆମ ଭବିଷ୍ୟତ ଜୀବନ ସୁଖମୟ ହେଉ।
ତମ ନାଁଟା?
ନୀଳିମା।
ସତରେ ନୀଳିମା, ତମେ ମର୍ତ୍ତ୍ୟର ମଣିଷ ନା ସ୍ୱର୍ଗର ଦେବୀ, ଏକଥା ଏବେ ବି ସୁଦ୍ଧା ମୁଁ ବିଶ୍ୱାସ କରିପାରୁନି।
ତମେ ବି ଅମଣିଷ କି ପଶୁ ନୁହଁ। ତମ ଭିତରେ ଥିବା ଛଳ ଛଳ ମଣିଷ ପଣିଆଟାକୁ ମୁଁ ଖୁବ୍ ନିକଟରୁ ଦେଖି ସାରିଛି।
ଝାକାସ୍! ମୋର କିଛି ଦରକାର ନାହିଁ ନୀଳିମା, ମୋର କିଛି ଦରକାର ନାହିଁ। ତମ ପାଖରୁ ଏଟା ଶୁଣି ସାରିଲା ପରେ ମୁଁ ଖୁସିରେ ଯେମିତି ପାଗଳ ହେଇଯାଉଛି। ମୋ ଭିତରେ ଆଉ ଗୋଟେ ନୂଆ ମଣିଷ ଜନ୍ମ ନେଲା ଭଳି ମୁଁ ଅନୁଭବ କରୁଛି। ମୋତେ କୁହ ନୀଳିମା, ତମକୁ ସାରା ଜୀବନ ପାଇଁ ନିଜର କରିବା ପାଇଁ ହେଲେ ତମର କ'ଣ କ'ଣ ସର୍ତ୍ତ ଅଛି ମୋତେ ଖାଲି କୁହ।
ଥରୁଟିଏ ମୋତେ ଉପଭୋଗ କଲେ ମୁଁ ଯାହା ମାଗିବି ତମେ ଦବ ବୋଲି କହୁଥିଲ ନା?
ଆରେ ହଁ, ଏବେ ବି କହୁଛି, ତମେ ତୁମ ଜୀବନ ନେବାକୁ ଚାହିଁବ ତାହେଲେ ମୁଁ ମୋ ଜୀବନକୁ ତମ ପାଦ ତଳେ ଥୋଇଦେବି।
ନାଇଁ ବିକ୍ରମ, ତମେ ସେମିତି କୁହନି। କେବଳ ମୋ ମନକୁ ବୁଝେଇବା ପାଇଁ, ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବା ପାଇଁ ତମ ନାଁରେ ଥିବା ସମ୍ପତ୍ତିରୁ ମୋତେ କିଛି ଦେଇପାରିବ?
ଝାକାସ୍! କିଛି ନୁହେଁ ନୀଳିମା, କିଛି ନୁହେଁ। ମୋ ନାଁରେ ଥିବା ସମସ୍ତ ସମ୍ପତ୍ତି ଆଜିରେ ମୁଁ ତମ ନାଁରେ ୱିଲ୍ କରିଦେବି।
ତମ ନାଁରେ ଥିବା ସମସ୍ତ ସମ୍ପତ୍ତି ମୋ ନାଁରେ ହେଇଗଲା ପରେ ମୁଁ ସେ ଘର ମାଲିକାଣୀ ହେଇଯିବି। ହେଲେ ମୋର ଯଦି କିଛି କଥା ତମ ମାମୁଁ ଆଉ ବନ୍ୟାକୁ ଭଲ ନ ଲାଗେ, ସେମାନେ ଯଦି ମୋତେ ବିରୋଧ କରନ୍ତି?
ତାହେଲେ ସେମାନଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ଦରକାର ପଡ଼ିଲେ ସେମାନଙ୍କୁ ଧକ୍କା ମାରି ଘରୁ ବାହାର କରିଦେବି। ତମେ ଜାଣିନ ନୀଳିମା, ବର୍ତ୍ତମାନ ମୁଁ ଯାହା କହିବି ମାମୁଁ ସେଥିରେ ହଁ ମାରିବାକୁ ବାଧ୍ୟ, କାହିଁକିନା ମୋ ମାମୁଁଙ୍କ ମରଣ ଯନ୍ତାର ଚାବିକାଠିଟା ଏବେ ମୋ ହାତ ମୁଠାରେ।
ତାହେଲେ ଠିକ୍ ଅଛି ବିକ୍ରମ, ମୁଁ ବି ତମକୁ କଥା ଦଉଛି, ଆମ ବାହାଘର ଖୁବ୍ ଧୁମଧାମରେ ହବ। ଆଉ ବାହାଘର ପରେ ତମକୁ ଖୁସି କରିବା ପାଇଁ ମୁଁ ନିଃସଙ୍କୋଚ ଭାବରେ ଦେହଦାନ କରିବି।
ଝାକାସ୍! ମୋର କିଛି ଦରକାର ନାହିଁ ନୀଳିମା, କିଛି ଦରକାର ନାହିଁ। ଆଜିରେ ମୋ ନାଁରେ ଥିବା ସମସ୍ତ ସମ୍ପତ୍ତି ମୁଁ ତମ ନାଁରେ ୱିଲ୍ କରିଦେବି, ଆଉ ସେଇଟା ହେବ ମୋ ତରଫରୁ ତମକୁ ମୋର ପ୍ରଥମ ଉପହାର। ଆସ ନୀଳିମା।
କବାଟ ଖୋଲ।
ଏ ନାଇଁ,
କବାଟ ଖୋଲ କହୁଛି।
ପୋଲିସ।
ତମେ ରୁହ, ମୁଁ ଅଛି।
କବାଟ ଖୋଲ। ଚୁପଚାପ ମୋ ସହିତ ଥାନାକୁ ଚାଲ। ସେଠି ବାଡ଼େଇ ବାଡ଼େଇ ଯଦି ତୋ ଗୋଡ଼ ହାତ ଭାଙ୍ଗି ନ ଦେଇଛି।
ନୀଳିମା,
ରୁହନ୍ତୁ ଆଲୋକ ବାବୁ, କ'ଣ ପାଇଁ ଆପଣ ତାଙ୍କୁ ଥାନାକୁ ନେଇଯିବେ? ତାଙ୍କର ଅପରାଧ କ'ଣ?
କାହିଁକି ନା ସେ ତମକୁ କିଡନାପ କରି ତମର ସର୍ବନାଶ କରିବାକୁ ବସିଥିଲା।
ମିଛ କଥା, କେହି ମୋତେ କିଡନାପ କରିନାହାନ୍ତି।
ନୀଳିମା!
ମୋ ନିଜ ଇଚ୍ଛାରେ ମୁଁ ତାଙ୍କ ସହିତ ଆସିଛି।
ଆରେ
ହଁ ଆଲୋକ ବାବୁ, ଅନେକ ଦିନ ଆଗରୁ ଆମର ଭଲ ପାଇବା ଥିଲା, ଆମେ ପରସ୍ପରକୁ ଭଲ ପାଉଥିଲୁ। ମୁଁ ପରିସ୍ଥିତିରେ ପଡ଼ି ସେଠି ରହିଯାଇଥିଲି, ଏମାନେ ମୋତେ ଛାଡ଼ୁନଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଫୋନ୍ କରି ଡକେଇ ତାଙ୍କ ସହିତ ଚାଲି ଆସିଛି। ଆଉ ଆଜି ଆମର ବାହାଘର।
ନୀଳିମା, ତମେ କ'ଣ କହିଯାଉଛ ନିଜେ ଚିନ୍ତା କରିପାରୁଛ ତ?
ପ୍ଲିଜ୍ ଆଲୋକ ବାବୁ, ଆପଣଙ୍କ ଭୟରେ କି ଚାପରେ ଆମକୁ ଏଠି ଅଟକି ରଖିବାକୁ ଚେଷ୍ଟା କରନ୍ତୁନି, ଆମକୁ ଏଠୁ ଯିବାକୁ ଦିଅନ୍ତୁ।
ନୀଳିମା, ଟିକେ ବୁଝିବାକୁ ଚେଷ୍ଟା କର ତମେ।
ଆଲୋକ ବାବୁ, ଆପଣ କିଛି କହୁନାହାନ୍ତି କାହିଁକି?
ଆରେ
ସାର୍,
ଆଲୋକ ବାବୁ, ଆପଣ ମୋତେ କିଛି ପଚାରନ୍ତୁନି। ହଠାତ୍ ନୀଳିମାର ଏମିତି ଅଭିନୟ ଦେଖି ମୋତେ ଯେମିତି ଲାଗୁଛି ତା ଭିତରେ ଆଉ ଗୋଟେ କିଏ ମଣିଷ ସବାର ହେଇଯାଇଛି। ମୁଁ ଏବେ କେବଳ ସେ ଗୋଟିଏ କଥା ଭାବୁଛି, ମୋ ଭାଇଙ୍କି ଯାଇ ମୁଁ କି ଜବାବ ଦେବି? ସବୁ ପରେ ଯୋଉ ଝୁମା ନୀଳିମାକୁ ନ ପାଇ ସେ ମା ମା ହେଇ ଝୁରି ଝୁରି ମରିଯିବ, ମୁଁ ତାକୁ କ'ଣ କହି ବୁଝେଇବି?
ପ୍ଲିଜ୍ ଆଲୋକ ବାବୁ, ଆପଣ ଆମକୁ ଏଠୁ ଯିବାକୁ ଦିଅନ୍ତୁ।
ନୀଳିମା, ଟିକେ ସିଚୁଏସନ ବୁଝିବାକୁ ଚେଷ୍ଟା କର ତମେ।
ଆସ ବିକ୍ରମ।
ଆରେ
ଝାକାସ୍!
ଏ ବାଷ୍ଟାର୍ଡ! ମାଇ ଗଡ୍, ଏସବୁ କ'ଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ମୋତେ ଯେମିତି ଲାଗୁଛି ମୋ ଭାଗ୍ୟ ମୋ ସହିତ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଖେଳ ଖେଳୁଛି, ଆଉ ପ୍ରତ୍ୟେକ ଥର ସେ ଯେମିତି ମୋତେ ସାଂଘାତିକ ଭାବେ ପରାସ୍ତ କରିଦେଉଛି।
ନାଇଁ ସାର୍ ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋତେ ଲାଗୁଛି ନୀଳିମା ଦେବୀଙ୍କ ଏମିତି ଅଭିନୟ ପଛରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି।
ଆଲୋକ ବାବୁ।
ହଁ ସାର୍, ମୁଁ ସତ କହୁଛି। ଏଭଳି ପରିସ୍ଥିତିରେ ଆପଣ ଭାଙ୍ଗି ନ ପଡ଼ି କିମ୍ବା ନୀଳିମା ଦେବୀଙ୍କ ଉପରେ ସନ୍ଦେହ ନ କରି ବରଂ ସେମାନେ ଉପରେ ତୀକ୍ଷ୍ଣ ନଜର ଦେବାକୁ ପଡ଼ିବ।
ତାହେଲେ ଠିକ ଅଛି, ଡେରି ନ କରି ଆସ ମୋ ସହିତ।
ସାର୍।